ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ଅତି ପ୍ରିୟ ଯାତ୍ରା ପ୍ରେମୀ ରାକେଶ କୁମାର, ଯାତ୍ରା ପ୍ରେମୀ ରାକେଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଭିଡ଼ିଓ, ଗାଁ ଡ୍ରାମାରୁ ନେଇକି ଗଣନାଟ୍ୟର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ ହେଲି ଚେଷ୍ଟା ଏମିତି ଜାରି ରଖେ। ଦର୍ଶକ ବନ୍ଧୁ, ଖାଲି ଆପଣମାନଙ୍କର ଟିକିଏ ଭଲ ପାଇବା, ଆପଣମାନଙ୍କର ଟିକିଏ ସ୍ନେହ ମମତା ମୋ ପାଇଁ ଆଉ କିଛି ନୁହେଁ, ବାସ୍। ହଁ ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀ ରାକେଶ କୁମାରର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେବେଳେ ଫୁଟିଲେ ନୂଆ ଦିଶୁଥାଏ। ରମ୍ଭା, ଉର୍ବଶୀ, ମେନକା ସମସ୍ତେ ଫେଲ। ସତରେ ସ୍ୱର୍ଗର ପରୀଟିଏ ଯେମିତି ବାଟ ଭାଙ୍ଗି ଚାଲି ଆସିଛି। ବାह କି ଷ୍ଟାଇଲ, ବାହ କି ସେକ୍ସି ବଡି!
ଓ ମିଷ୍ଟର, ତମେ କିଏ?
ପୁରାଣ ବହିରେ ଗୋପୀମାନଙ୍କର ଫଟୋ ଦେଖିଥିଲେ, ହେଲେ ଆଜି ପ୍ରାକ୍ଟିକାଲି ଯାହା ଦେଖୁଛି, ସେ ଗୋପପୁରର ଗୋପୀମାନଙ୍କ ଆଗରେ ସେମାନେ ସମସ୍ତେ ଫେଲ। ଦୁଇଟି ଯେମିତି ଦୁଇଟି ନୀଳ ପରୀ। ବାହ କି ସେକ୍ସି ବଡି!
ଓ ମିଷ୍ଟର, ଆଗେ ତମେ ତମ ପରିଚୟ ଦିଅ, ତାପରେ ଆମେ ଆମ ପରିଚୟ ଦବା।
ମୋ ପରିଚୟ, ମୋ କୁନାଲ ସାହାଣୀ। ମୋ ଘର ମଥୁରା, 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 ମୋ ଟିକେ ନଖରା।
ସେ ବାଜେ କଥା ବନ୍ଦ କରି ଚୁପଚାପ ପଳା।
ଏ ଡାଲମା, ରହିଯା, ଏତେ ବ୍ୟସ୍ତ ହନା। ମୁଁ ଏଠୁ ଚାଲିଗଲେ ଖେଳଟା ହବ କେମିତି? ଏତେ ଲୋକ ବସୁଛନ୍ତି, କିଛି ଗୋଟେ ଖେଳ ହବ ନା? ଗୋଟେ କଥା ମନେ ରଖ, ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଆଖି ଦିଟା ଲାଖିଯାଏ।
ଓ ମିଷ୍ଟର ସୁନ୍ଦର ବାବୁ, ତମକୁ ଦେଖିଲେ ଲାଗୁଛି ତମେ ପୃଥିବୀର ଲୋକ ନୁହଁ, ତମେ ହଉଛ ମଙ୍ଗଳ ଗ୍ରହରୁ ଆସିଥିବା ଲୋକ।
Exactly, exactly, darling. ତମମାନଙ୍କୁ।